ନମସ୍କାର ବନ୍ଧୁଗଣ, S-20 stealth bomber ଆଉ ରାଡାର କ'ଣ, କେମିତି କାମ କରେ, ତାହା ଆଜି ଜାଣିବା ଏହି ଭିଡ଼ିଓରେ। ଚାଇନା ଆମେରିକାର B-2 ବିମାନର କପି କରିକି ନିଜର S-20 ତିଆରି କରିସାରିଛି। ଇଏ ଏକ ଷ୍ଟିଲ୍ଥ ବମ୍ବର। ଷ୍ଟିଲ୍ଥ କ'ଣ, ବମ୍ବର କ'ଣ? ଇଏ ଷ୍ଟିଲ୍ଥ ଆକାରର ଆଉ ସହଜରେ ରାଡାରରେ ଆସେ ନାହିଁ। ଏହା ଭାରତ ପାଇଁ ଗୋଟେ ସିକ୍ୟୁରିଟି କନସର୍ନ। ଇଏ ଭାରତ ଭିତରେ ପଶିବ, କିନ୍ତୁ ରାଡାରରେ ଆସିବନି। ୟାକୁ ଧରିବା ପାଇଁ ଓଭର ଦ ହରାଇଜନ୍ ରାଡାର ଅଛି। ଆଜି ଆମେ ଦୁଇଟି ଟେକ୍ନୋଲୋଜି ଜାଣିବା, ପଶେ କେମିତି ଆଉ ଏ ରାଡାର ଧରେ କେମିତି। ଆମେରିକା ବହୁତ ପୂର୍ବରୁ 1990 ମସିହାରେ B-2 ବିମାନ ତିଆରି କରିଥିଲା। ଇଏ ବହୁତ ଯୁଦ୍ଧରେ ଭାଗ ନେଇଛି ମଧ୍ୟ। ଏହାକୁ କପି କରି ଚାଇନା ନିଜର S-20 ବିମାନ ତିଆରି କରିଛି। ଇଏ ଗୋଟେ ଷ୍ଟ୍ରାଟେଜିକ୍ ବମ୍ବର। ବମ୍ବର ମାନେ ଇଏ ବହୁତ ମାତ୍ରାରେ ବମ୍ ନିଜ ସାଥିରେ ନେଇକି ଯାଇପାରେ। ମିସାଇଲ୍ ନୁହଁ, ଖାଲି ବମ୍ ପକାନ୍ତି। ଅଳ୍ପ ନୁହଁ, ବହୁତ ବମ୍ ପକାନ୍ତି। ଷ୍ଟ୍ରାଟେଜିକ୍ର ମାନେ ବହୁତ ଦୂର ପର୍ଯ୍ୟନ୍ତ ଯାଆନ୍ତି ଆଉ ପରମାନେଣ୍ଟ ଡ୍ୟାମେଜ୍ କରିକି ଆସନ୍ତି। ଆପଣ ଜାଣିଥିବେ ବିମାନ ରାଫେଲ, ଇଏ ଷ୍ଟ୍ରାଟେଜିକ୍ ନୁହଁ, ଇଏ ଟେକ୍ଟିକାଲ। ଟେକ୍ଟିକାଲ ଦୂର ପର୍ଯ୍ୟନ୍ତ ଯାଏ, ରାଫେଲ ଦୂର ପର୍ଯ୍ୟନ୍ତ ଯାଇପାରିବ ନାହିଁ। ଆପଣ କହିବେ ଫ୍ରାନ୍ସ ଉଡ଼ିକି ପଳାଇବ, ଯାଇପାରିବନି, ମଝିରେ ରହିବ। ଇଏ ଯେତେବେଳେ ଫ୍ରାନ୍ସରୁ ଆସିଥିଲା, ଦୁବାଇରେ ରହିଥିଲା, ତାପରେ ଇଣ୍ଡିଆ ଆସିଥିଲା। ଇଏ ଟେକ୍ଟିକାଲ ହୋଇଥାଏ। ଟେକ୍ଟିକାଲ କମ୍ ଦୂର ପର୍ଯ୍ୟନ୍ତ ଯାଇଥାଏ, ହେଲେ ଏମାନଙ୍କ ପାଖରେ ଖତରନାକ ହତିଆର ଥାଏ। ପ୍ରଥମେ ଷ୍ଟ୍ରାଇକ୍ ଏଇମାନେ ହିଁ କରନ୍ତି। ଧଡ଼ାଧଡ଼ ଶତ୍ରୁର ରାଡାର ଭାଙ୍ଗିଦେବେ, ଟ୍ୟାଙ୍କର ଉଡ଼ାଇଦେବେ। ପ୍ରଥମେ ପ୍ରୋତ୍ସାହନ ଏଇମାନେ ହିଁ ଦେଇଥାନ୍ତି ଯୁଦ୍ଧରେ। ପଛରେ ଷ୍ଟ୍ରାଟେଜିକ୍ ଆସି ପରମାନେଣ୍ଟ ଧ୍ୱଂସ କରିକି ଯାଆନ୍ତି। ଯେମିତିକି C-17 globe master, ଇଏ ବହୁତ ଦୂର ପର୍ଯ୍ୟନ୍ତ ଯାଇପାରିବ, ପୁରା ୟୁରୋପ ଏକାଥରେ ଉଡ଼ିକି ପଳାଇବ। କିନ୍ତୁ ଏଥିରେ ବମ୍ ନଥାଏ। ଇଏ ଟ୍ରାନ୍ସପୋର୍ଟ ପାଇଁ ବ୍ୟବହାର କରାଯାଏ। C-17 Globe Master, C-17 Globe Master ଇଏ ବହୁତ ଦୂର ପର୍ଯ୍ୟନ୍ତ ଯିବ। ସେଥିପାଇଁ ୟାକୁ ଏୟାର ରିଫିଲିଂ ଆବଶ୍ୟକ ହୋଇଥାଏ, କାହିଁକି ନା ଇଏ ଷ୍ଟ୍ରାଟେଜିକ୍। ଆକାଶ ମାର୍ଗରେ ହିଁ ଏଥିରେ ଫ୍ୟୁଲ୍ ଭରାଯାଇପାରିବ ଅତି ସହଜରେ। ଦେଖନ୍ତୁ, ଏ ଜାହାଜ ଯାହାର ହାଇଟ୍ ସେ ନିଜେ ଫିକ୍ସ କରିପାରିବ, ଗୋଟେ ସମାନ ଉଚ୍ଚତାରେ ଯାଇ ନିଜର ହାଇଟ୍କୁ ଫିକ୍ସ କରିପାରିବ, ଯାହାଦ୍ୱାରା ଏୟାର ରିଫିଲିଂ ହେଇପାରିବ। ଆମେରିକାରେ ଥରେ ଏହି ଜାଗାରୁ B-2 bomber take off କଲା, ସେ ସିରିଆରେ ଆସି ବମ୍ ପକାଇ ଚାଲିଗଲା। 17 ଘଣ୍ଟାର କଣ୍ଟିନ୍ୟୁଅସଲି ଲମ୍ବା ଯାତ୍ରା କରି ଆସିଥିଲା, ସିରିଆରେ ଆସି ବମ୍ ପକାଇ ଚାଲିଗଲା। ଷ୍ଟିଲ୍ଥ ଆଉ କେମୋଫ୍ଲାଇ, ଏଇ ଦୁଇଟି ଟେକ୍ନିକାଲ ଟର୍ମ ହୋଇଥାଏ ମିଲିଟାରୀ କ୍ଷେତ୍ରରେ। ଏହାର ମାନେ ନିଜ ଶରୀରକୁ ଲୁଚେଇ ଦେବା। ଆପଣ ଏ ପିକ୍ଚରରେ ଦେଖିପାରୁଥିବେ। ଦେଖନ୍ତୁ, ଇଏ କେମୋଫ୍ଲାଇଜ୍ କରୁଛି। ଇଏ ଷ୍ଟିଲ୍ଥ ହେଉଛି ଆକାଶ ମାର୍ଗରେ ଯିଏ ଲୁଚିଯାଏ ତାକୁ ଷ୍ଟିଲ୍ଥ କୁହାଯାଏ, ଆଉ ଭୂମି ଉପରେ ଯିଏ ଲୁଚିଯାଏ ତାକୁ କେମୋଫ୍ଲାଇ କୁହାଯାଏ। ଆପଣ ଯଦି ଭୂମି ଉପରେ ପରିବେଶ ଅନୁସାରେ ନିଜକୁ ଲୁଚାଇ ଦିଅନ୍ତି, ତାକୁ କେମୋଫ୍ଲାଇ କୁହାଯାଏ। ଏମାନେ ପୁରାପୁରି ଭଲ ଭାବରେ ଲୁଚି ପାରିବେନି, ସେ ଷ୍ଟିଲ୍ଥ ହେଉ ବା କେମୋଫ୍ଲାଇ। କିନ୍ତୁ ଇଏ ନିଜ ଶରୀରର ଅଧିକାଂଶ ଅଂଶକୁ ଲୁଚେଇ ଦିଅନ୍ତି, ଆଉ ଯାହାଫଳରେ ଆକ୍ରମଣ ବା ଫାୟାର କରିଦିଅନ୍ତି, ଆଉ ଯେତେବେଳେ ଯାଏଁ ଆପଣ ତାକୁ ଦେଖିବେ, ସେ ଶତ୍ରୁର କାମ ସାରି ଦେଇଥିବ। ଷ୍ଟିଲ୍ଥରେ କ'ଣ ହୁଏ? ଏଇ ଯେଉଁ ଜାହାଜ ଆପଣ ଦେଖୁଛନ୍ତି, ଇଏ ହେଉଛି ଷ୍ଟିଲ୍ଥରେ। ରାଡାର ଆକୁ ଧରିପାରେ ନା। କ'ଣ ପାଇଁ? ଯେଉଁ ସବୁ ଷ୍ଟିଲ୍ଥ ଜାହାଜ, ତାକୁ ରାଡାର ଧରିପାରେ ନା। ରାଡାରର ଫୁଲ୍ ଫର୍ମ ହେଉଛି radio detection and range. Radar sonar ହେଉ ବା ଚାଙ୍ଗାଦର ବା ବାଦୁଡ଼ି ହେଉ, ଏମାନେ ନିଜ ରାସ୍ତା କେମିତି ଧରନ୍ତି? ପରାବର୍ତ୍ତନ ଦ୍ୱାରା। ମାନେ ୱେଭ୍ ତରଙ୍ଗ ଛାଡ଼ନ୍ତି, ଯାହା କୌଣସି ବସ୍ତୁରେ ପିଟି ହେଇ ଆସେ। ପିଟି ହେଇ ଆସିବା ଘଟଣାକୁ ଇକୋ କହନ୍ତି, ଆଉ ଯେଉଁ ବସ୍ତୁରେ ପିଟି ହେଇ ଆସେ ତାକୁ ପରାବର୍ତ୍ତନ କହନ୍ତି। ଏହି ସିଦ୍ଧାନ୍ତରେ କାମ କରେ ରେଡାର। ରେଡାର ସିଗ୍ନାଲ ଛାଡ଼େ, ତା ପିଟି ହେଇକି ଜାହାଜରେ ଫେରିଆସେ, ତାହା ଏଥିରେ ଦେଖାଯାଏ। ଆପଣ ଏହି ପିକ୍ଚରରେ ଦେଖିପାରୁଥିବେ। ଷ୍ଟିଲ୍ଥ ଜାହାଜରେ କ'ଣ ହୁଏ ନା, ବାସ୍ତବରେ ଯେଉଁ ଜାହାଜ ହୋଇଥାଏ ତାହା ରେଡାରରେ ବଡ଼ ବଡ଼ ଦେଖାଯାଏ। ଆକାଶରେ ପକ୍ଷୀମାନେ ବି ଉଡ଼ନ୍ତି, ସେମାନେ ବି ରାଡାରରେ ଚାଲି ଆସନ୍ତି। ସେମାନେ ରାଡାରରେ ଛୋଟ ଛୋଟ ବିନ୍ଦୁ ପରି ଦେଖାଯାଆନ୍ତି। ରାଡାର ଅପରେଟର ଆକୁ ଇଗ୍ନୋର କରିଦିଏ। ସେ କହନ୍ତି, ଇଏ ଏ ଜାହାଜ ନୁହେଁ, ଜାହାଜ ସାଇଜରେ ବଡ଼ ହୋଇଥାଏ, ଏଗୁଡ଼ିକ ସବୁ ପକ୍ଷୀ। ଏଇ B-2 ଜାହାଜ ରାଡାରରେ ପୁରା ଲୁଚି ପାରେ ନାହିଁ। ଏହାର ଫିଗର ସାଇଜ୍ ରାଡାରରେ ଏତେ ଛୋଟ ଦେଖାଯାଏ ଯେ କନଫ୍ୟୁଜ୍ ହେଇଯାଆନ୍ତି ଯେ ଇଏ ପକ୍ଷୀ ନା ଜାହାଜ। ରାଡାର ଅପରେଟର କହେ, ଟିକେ ରୁହ, ପାଖକୁ ଆସିବାକୁ ଦିଅ। ପାଖକୁ ଆସିଲେ ଟିକେ ବଡ଼ ଦେଖାଯିବ। ଏତେ ପାଖକୁ ଆସିବା ପରେ ଯାଇ ବଡ଼ ଦେଖାଯାଏ। ପାଖକୁ ଆସି ସାରିଥିବ ଯେ ଜଣାପଡ଼ିବ ଏ ତ ପକ୍ଷୀ ନୁହେଁ, ଏ ଜାହାଜ, ଆଉ ସେ ବମ୍ ପକାଇ ସାରିଥିବ। ଇଏ କେମିତି ନିଜ ଫିଗର ରାଡାରରେ ଲୁଚାଇଥାଏ, ଆସ ଜାଣିବା। ରାଡାରରେ ଏମିତି ୱେଭ୍ ଛାଡ଼ିଥାଏ, B-2 ଜାହାଜ ଜାଣିଯାଏ। ଆଜିକାଲି ଇଲେକ୍ଟ୍ରୋନିକ୍ ପଲ୍ସ ଜାହାଜରେ ବ୍ୟବହାର କରାଯାଏ, ଯାହାଦ୍ୱାରା ରାଡାରର ସିଗ୍ନାଲକୁ ଜଣାପଡ଼ିଯାଏ। ଏଇ ୱେଭ୍ ତରଙ୍ଗ ଯଦି ବାଡ଼େଇ ହୋଇ ଫେରିଯିବ ନା, ଇଏ ରାଡାରକୁ ଜଣାଇଦେବ। ଗୋଟେ କାମ କରିବା, ଏଇ ୱେଭ୍କୁ ଫେରିବାକୁ ଦେବାନି। ପରସେଣ୍ଟ ତ ପସିବୁଲ୍ ନୁହଁ, 80% ୱେଭ୍କୁ ଶୋଷି ନେବା, ଯାହାଦ୍ୱାରା 100% ନୁହଁ, 20% କେବଳ ରାଡାରରେ ଦେଖାଯିବ। ପୁରା ଛୋଟ ଆକୃତିର ରାଡାର ଅପରେଟର କନଫ୍ୟୁଜ୍ ହେଇଯିବ, ଏଇ ଜାହାଜ ନୁହେଁ, ପକ୍ଷୀ। ଏଥିରେ କ'ଣ ହୁଏ ନା, B-2 ବଡିରେ କାର୍ବନ ଫାଇବର ଆଉ ଆଇରନ୍ ବଲ୍ର ପେଣ୍ଟ କରିଦିଆଯାଏ। କୋଟିଏ ଟଙ୍କା ଖର୍ଚ୍ଚ କଲା ପରେ ଏହାର ଆବିଷ୍କାର ହେଇଥିଲା। ଏହାଦ୍ୱାରା 50% ୱେଭ୍ ତରଙ୍ଗକୁ ଏହା ଶୋଷି ନିଏ। ଶୋଷି ନେବା ଦ୍ୱାରା ରାଡାରକୁ ଲାଗେ ସେଠି ତ କିଛି ନାହିଁ, ୱେଭ୍ ତ ଚାଲିଗଲା। ରାଡାର ବହୁତ ପରିମାଣରେ ୱେଭ୍ ଛାଡ଼ିଥାଏ। ଯେଉଁ ତରଙ୍ଗ ୱେଭ୍ କୌଣସି ବସ୍ତୁରେ ପିଟି ହେଲାନି, ରାଡାରକୁ ଲାଗେ ସେଠି ତ କିଛି ନାହିଁ, ସେଠି ତ ଜାହାଜ ନୁହଁ। କିନ୍ତୁ ଜାହାଜ 50% ୱେଭ୍କୁ ଶୋଷି ନେଲା। 50% ଶୋଷି ନେବା ଦ୍ୱାରା ଜାହାଜ ବଡ଼ ଦେଖାଯିବନି, ଛୋଟ ଦେଖାଯିବ। କ'ଣ କରାଯାଏ ନା, ରାଡାରର ସେପ୍, ଆକୃତି ଆର ଡିଜାଇନକୁ ଏମିତି କରାଯାଇଛି, ରାଡାରର ତରଙ୍ଗ ଏଥିରେ ପିଟି ହୋଇ ବିପରୀତ ଦିଗରେ ଚାଲିଯିବ ଆଉ ଫେରିବନି। ଏହାର ଇଞ୍ଜିନ୍ ମଧ୍ୟ ଉପରେ ରଖାଯାଇଛି, ଯାହାଦ୍ୱାରା ଧୂଆଁ ସବୁ ଉପରେ ଉପର ପଟେ ବାହାରିଯିବ। ପ୍ରାୟ ଜାହାଜର ସବୁ ତଳେ ଇଞ୍ଜିନ୍ ଥାଏ, ଧୂଆଁ ତଳ ପଟେ ବାହାରିଥାଏ। ଏହାର କମ୍ପ୍ଲିଟଲି ପଛରେ ନୁହେଁ, ଟିକେ ଉପରେ ଥାଏ। ରାଡାର ତଳ ଆଡ଼ୁ ଦେଖିଥାଏ। ଧୂଆଁ ଏରିଆକୁ ରାଡାର ଅତି ସହଜରେ ଧରିନେବ ଭାଇବ୍ରେସନ୍ କାରଣରୁ। ବି-2ରେ ସ୍ପେଶାଲ ଡିଜାଇନ୍ କାରଣରୁ 30% ୱେଭ୍ ତରଙ୍ଗକୁ ଆଡ଼େ ସାଡ଼େ ଫୋପାଡ଼ି ଦିଏ। କାର୍ବନ ଫାଇବର, ଆଇରନ୍ ବଲ୍ ଦ୍ୱାରା 50% ୱେଭ୍ ଆଉ 30% ଏହାଦ୍ୱାରା 80% ୱେଭ୍କୁ ଏମାନେ ବର୍ବାଦ କରିଦେଲେ। ଆଉ ରାଡାରରେ 20% କେବଳ ଦେଖାଯାଏ। ରାଡାରରେ 20% ଦେଖାଗଲେ ଜଣାଯାଏ ଯେ ଏ ତ ପକ୍ଷୀ, ପାଖକୁ ଆସିବାକୁ ଦିଅ କନଫର୍ମେସନ୍ ପାଇଁ। ପାଖକୁ ଆସିଲେ ମଧ୍ୟ ସେ ଛୋଟ ଦେଖାଯାଏ। ଯେତେବେଳେ ପୁରା ପାଖକୁ ଆସିବ, ସେତେବେଳେ ଜଣାଯିବ ଯେ ସେ ତ ଜାହାଜ। ଏଠି ଗଡ଼ବଡ଼ ହୋଇଯାଏ ରାଡାର। କୌଣସି ଷ୍ଟିଲ୍ଥ ଜାହାଜରେ ସବୁଠୁ ବଡ଼ ଖରାପ ଗୁଣ ହେଉଛି ତାର ହାର୍ଡ଼ ପଏଣ୍ଟ। ଏଇ ଯେଉଁ ବମ୍ ଦେଖାଯାଉଛି, ଏସବୁ ଜାହାଜର ହାର୍ଡ଼ ପଏଣ୍ଟରେ ରଖାଯାଇଥାଏ। ଜାହାଜର ୱିଙ୍ଗ, ଡେଣା ତଳେ ତାର ଉଭୟ ପାର୍ଶ୍ୱରେ ପଟ୍ ଥାଏ, ସେଠି ବମ୍ ବା ମିସାଇଲ୍ ରଖାଯାଇଥାଏ। ତାକୁ ହାର୍ଡ଼ ପଏଣ୍ଟ କୁହାଯାଇଥାଏ। ଏହି ଜାହାଜ ଷ୍ଟିଲ୍ଥ ହୋଇଥାଏ, କିନ୍ତୁ ଏ ବମ୍ ଗୁଡ଼ିକ ଷ୍ଟିଲ୍ଥ ହୋଇନଥାଏ। କାହିଁକିନା ଷ୍ଟିଲ୍ଥ ଟେକ୍ନୋଲୋଜିରେ ବହୁତ ଖର୍ଚ୍ଚ ହୋଇଥାଏ। ବମ୍କୁ ଯଦି ଷ୍ଟିଲ୍ଥ ରଖାଯିବ, ବହୁତ ଖର୍ଚ୍ଚ ହେବ। ସେଥିପାଇଁ ଜାହାଜ ତଳେ ଅଲଗା ଏକ ଚାମ୍ବର କରି ଏହି ବମ୍କୁ ରଖାଯାଇଥାଏ। ବମ୍ ପକାଇବାର ଥିବ, ଚାମ୍ବର ଖୋଲିଯାଏ, ବମ୍ ସବୁ ପଡ଼ିବ, ତାପରେ ବନ୍ଦ ହେଇଯିବ। ଯେତେବେଳେ ବମ୍ ଡ୍ରପ୍ କରେ, ହାଲକା ରାଡାରରେ ଆସିଥାଏ। ଆମେରିକାର ବି-2 ବମ୍ବର ଭୟଙ୍କର ଷ୍ଟିଲ୍ଥ ହେଇଥିବା ବେଳେ F-22 ଖତରନାକ ଫାଇଟର ଜେଟ୍। ଗୋଟେ ମିସାଇଲ୍ ମାରିକି ଆଗକୁ ଯାଏ, ଆଉ ଗୋଟେ ବମିଂ କରି କରି ପଛରେ ଯାଏ। ନେକ୍ସଟ ଭିଡ଼ିଓରେ ଜାଣିବା ଓଭର the Horizon radar କ'ଣ, କେମିତି କାମ କରେ, ତାହା ଜାଣିବା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।